କଟକଣା ମାନି ପୁରୀ ସହରବାସୀ ଏଥର ପାଳନ କରିଛନ୍ତି ରଙ୍ଗର ପର୍ବ ହୋଲି। ପରିବାରର ସଦସ୍ୟମାନେ ରଙ୍ଗ ବୋଳି ହୋଲି ଖେଳର ମଜା ନେଇଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ସହିତ ବାହାରୁ ଆସିଥିବା ପର୍ଯ୍ୟଟକମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ କରୋନା ବିପତ୍ତିରୁ ବିଶ୍ୱକୁ ମୁକ୍ତ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ପର୍ଯ୍ୟଟକମାନେ ବେଳାଭୂମିରେ ଏକାଠି ହୋଇ ହୋଲି ଖେଳିବା ସହିତ ସମୁଦ୍ର ସ୍ନାନର ମଜା ବି ନେଇଥିଲେ।
ହୋଲିରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଗହଳି ଚହଳି। ଚକାଆଖି ଦର୍ଶନ ସହିତ ବିଶ୍ୱକୁ ମହାମାରୀ କବଳରୁ ରକ୍ଷା ପାଇଁ ଆକୁଳ ନିବେଦନ କରିଛନ୍ତି ଶ୍ରଦ୍ଧାଳୁ। ଆଉ କିଛି ଭକ୍ତ ପତିତପାବନଙ୍କୁ ଦର୍ଶନ କରିବା ସହିତ ପରିବାର ସଦସ୍ୟଙ୍କୁ ରଙ୍ଗ ବୋଳି ହୋଲିର ଆନନ୍ଦ ନେଇଥିଲେ। ସରକାରଙ୍କ କରୋନା ଗାଇଡଲାଇନ୍ ମାନି ଘରେ ରହି ପରିବାର ସଦସ୍ୟଙ୍କ ସହିତ ରଙ୍ଗର ପର୍ବ ପାଳିଛନ୍ତି ଅନେକ।
ଲାଷ୍ଟ ଇୟର ତ ବହୁତ ସବୁ ଲକଡାଉନ ସଟଡାଉନ ପାଇଁ ସବୁ ହିଁ ବନ୍ଦ ଥିଲା। ଏବେ ତ ଏଇ ଟାଇମରେ ତ ଆମେ ସବୁ ଘରେ ଥିଲୁ। ଆମେ ବ୍ଲେସ୍ଡ କି ଆମେ ଭଲ ଅଛୁ, ଏବେ ବି ଷ୍ଟିଲ୍ ଭଲ ଅଛୁ, ବୁଲୁଛୁ, ଆପଣ ସମସ୍ତଙ୍କ ସାଙ୍ଗରେ ଆମେ ଦେଖା କରିପାରୁଛୁ, ସବୁ ଠିକଠାକ ଅଛି। ଷ୍ଟିଲ୍ ଏତିକି ପ୍ରାର୍ଥନା କି ଭଗବାନ କେତେ ଜଲ୍ଦି କରୋନାକୁ ଦୁନିଆରୁ ହଟେଇ ଦିଅନ୍ତୁ, ପୁରା ହଟେଇ ଦିଅନ୍ତୁ, ଯେମିତି ଆମେ ମାସ୍କ ଫାସ୍କ ଖୋଲିକି ଫେର ଆଗ ଭଳିଆ ନର୍ମାଲ ହେଇକି ବୁଲିବା।
ଆମ ଓଡ଼ିଶା ସରକାର ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି, ବହୁତ ଭଲସେ ଆମେ ସମସ୍ତେ ମାନୁଛୁ। ଆମେ ସମସ୍ତେ ବି ମାସ୍କ ପିନ୍ଧୁଛୁ with all COVID norms rules. We attend any religious place. ଆମେ ଏଠି ବି ଆସିଛୁ ଜଗନ୍ନାଥ ଦର୍ଶନ ପାଇଁ, ଆଉ ସମସ୍ତେ ବି ସବୁ ପ୍ରୋଟୋକଲ୍ ମାନିକି ସବୁ ଦର୍ଶନ କରୁଛନ୍ତି।
ଆଉ ଇଏ ହେଉଛି ପୁରୀ ବେଳାଭୂମିର ଚିତ୍ର। ହଜାର ହଜାର ପର୍ଯ୍ୟଟକ ପରସ୍ପରକୁ ରଙ୍ଗ ବୋଳି ହୋଲି ଖେଳିଛନ୍ତି। କିଏ ପୁଣି ସମୁଦ୍ର ସ୍ନାନର ମଜା ନେଉଛି। କୋଭିଡ ନିୟମର ତ ଯାହା ଉଲ୍ଲଂଘନ ହେଲା, ସମୁଦ୍ରର ପାଣିର ରଙ୍ଗ ବି ବଦଳିଗଲା। ପୋଲିସ ନିୟୋଜିତ ହୋଇଥିଲେ ବି କେବଳ ଯେମିତି ଦେଖଣାହାରି ସାଜିଥିଲା। ତେବେ ବେଳାଭୂମିରେ ହୋଲି ଖେଳ ନିଷେଧ କରାଯାଇଥିବା ବେଳେ ଅନେକଙ୍କଠାରୁ ରଙ୍ଗ ଜବତ କରାଯାଇଥିଲା।
पुरी बीच है, प्लेस है, तो फिर पुरी में अच्छा से ही मतलब और एंजॉय करने के लिए मेन बीच के लिए हम लोग आए हैं यहाँ पे। और फिर फैमिली ट्रिप भी हो गया छोटा सा। लोगों से थोड़ा कम कांटेक्ट में रह के थोड़ा खाली खाली प्लेस में जाके सेलिब्रेट कर सकते हैं हम लोग होली के साथ कोरोना का अंत हो।
ବହୁତ ଏନ୍ଜୟ କରୁଛୁ, କିନ୍ତୁ ଆମେ କରୋନା ମୁକ୍ତି ପାଇବା ପାଇଁ ଯାହା ବି ହେଲେ ମାସ୍କ ୟୁଜ୍ କରିବା କଥା। ଫିର୍ ବି ବର୍ଷର ଥରେ ନା, ସେଥିପାଇଁ ଆମେ ଖେଳୁଛୁ ଆଉ ହୋଲି।
ଯୋଉ ଭିଡ଼ ଭିତରେ ଆମେ ରହୁଛେ, ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଛି?
ହଁ, ରହୁଛି ତ ନିହାତି, ତଥାପି ଆମେ ଖେଳୁଛୁ, ଆଉ କ'ଣ କରିବା।
ସଚେତନ ହେବା ଦରକାର କି ନାହିଁ?
ହଁ, ନିହାତି ସଚେତନ ତ ନିହାତି ହେବା ଦରକାର।
କିଛି ସରକାରଙ୍କ କଟକଣା ମାନିଛନ୍ତି, ତେବେ ଆଉ କିଛି ଅମାନିଆଙ୍କ ପାଇଁ ସ୍ଥିତି ବିଗିଡ଼ି ଯାଇପାରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।